କେମିକାଲ ବୋଝେଇ ଟ୍ୟାଙ୍କର ସହିତ ଟ୍ରକ୍ ମୁହାଁମୁହିଁ ଧକ୍କା, 3 ଜଣ ଗୁରୁତର। କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥର ଡାବରଚୁଆ ନିକଟରେ ଏକ କେମିକାଲ ବୋଝେଇ ଟ୍ୟାଙ୍କର ସହିତ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା କାରଣରୁ ଗାଡ଼ି ଭିତରେ ଚାପି ହୋଇ 2 ଜଣ ଗାଡ଼ି ଡ୍ରାଇଭରଙ୍କ ସମେତ 3 ଜଣ ଗୁରୁତର ହୋଇଛନ୍ତି। ଦୁର୍ଘଟଣା ପରେ ଗାଡ଼ି ଭିତରେ ଚାପି ହୋଇ ରହିଥିବା ଦୁଇ ଡ୍ରାଇଭରଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଟ୍ୟାଙ୍କର ଡ୍ରାଇଭର ଶିବୁ ଦାସ ଏବଂ ଟ୍ରକ୍ ଡ୍ରାଇଭର ବଳରାମ ମୁଣ୍ଡା ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଗୁରୁତରଙ୍କ ପରିଚୟ ମିଳିପାରି ନାହିଁ। ଦୁର୍ଘଟଣା ପରେ କେମିକାଲ ବୋଝେଇ ଟ୍ୟାଙ୍କରଟି ରାସ୍ତା କଡ଼କୁ ଓଲଟି ପଡ଼ିଛି। ଟ୍ୟାଙ୍କରଟି କେନ୍ଦୁଝର ପଟରୁ ରଙ୍ଗ ରୁଟ୍ରେ ଆସି ଟ୍ରକ୍କୁ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଥିଲା। ସନ୍ତୋଷ ପତି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି। ସନ୍ତୋଷ, ଏତିକି ତ ସ୍ପଷ୍ଟ ହେଉଛି ଯେ ଗୋଟିଏ ପଟେ ଦ୍ରୁତ ଗତି ଥିଲା ଏବଂ ବିପରୀତ ଦିଗ ବଦଳରେ ଗୋଟିଏ ଦିଗରେ ଆସିବା କାରଣରୁ ଏଭଳି ସ୍ଥିତି ସାମ୍ନାକୁ ଆସିଛି ବା ଏହି ଭୟଙ୍କର ଦୁର୍ଘଟଣା ଘଟିଛି। ଗୁରୁତରଙ୍କ ଅବସ୍ଥା କିଭଳି ଭାବରେ ରହିଛି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ନଳିନୀ, ଏଇ ଯୋଉ ଦୁର୍ଘଟଣାଟି ଘଟିଛି ଡାବୁଚୁଆ ନିକଟରେ ଘଟିଛି ଏବଂ ରଙ୍ଗ ରୁଟ୍ରେ ଏକ କେମିକାଲ ବୋଝେଇ ଟ୍ୟାଙ୍କରଟି ଟ୍ରକକୁ ଧକ୍କା ହେଇଥିବା ପରେ 3 ଜଣ ଗୁରୁତର ହୋଇଥିଲେ ଏବଂ ଗାଡି ଭିତରେ ଦୁଇଟି ଗାଡିର ଡ୍ରାଇଭର ଚାପି ହୋଇ ଗୁରୁତର ହୋଇଥିଲେ। ତାଙ୍କୁ ଯୋଉ ଏନ୍ଏଚ୍ଆଇ ଯୋଉ ଆମ୍ବୁଲାନ୍ସ କର୍ମଚାରୀ ଅଛନ୍ତି ତାଙ୍କୁ ଲୋକଙ୍କ ଦ୍ୱାରା ଉଦ୍ଧାର କରି ଜିଲ୍ଲା ମୁଖ୍ୟ ହେଇଥିଲେ ଏବଂ ଅବସ୍ଥା ତାଙ୍କର ଉଭୟଙ୍କର ସଙ୍କଟାପନ୍ନ ଅଛି। ତାଙ୍କୁ କଟକ ବଡ ଡାକ୍ତରଖାନାକୁ ରେଫର କରାଯାଉଛି ଯାହା ସୂଚନା ରହିଛି। ଏବଂ ଯାହା ଜଣାପଡୁଛି ରଙ୍ଗ ରୁଟ୍ରେ ଆସିଥିଲା ଯୋଉ ଟ୍ୟାଙ୍କରଟି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଦୁଇ ଜଣ ଡ୍ରାଇଭର ଗାଡି ଭିତରେ ଚାପି ରହିଥିଲେ। ସ୍ଥାନୀୟ ଲୋକଙ୍କ ସହିତ ଆମ୍ବୁଲାନ୍ସ କର୍ମଚାରୀ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟକୁ ସ୍ଥାନାନ୍ତର କରିଥିଲେ। ଅବସ୍ଥା ଗୁରୁତର ହେବାରୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଦୁଇ ଡ୍ରାଇଭରଙ୍କୁ।
ଟୋଟାଲି କେତେ ଲୋକ ଥିଲେ ସନ୍ତୋଷ?
ଦୁଇଟି ଗାଡିରେ 3 ଜଣ ଲୋକ ଥିଲେ ଏବଂ 3 ଜଣଙ୍କ ମଧ୍ୟରୁ 3 ଜଣ ହିଁ ଗୁରୁତର ହୋଇଛନ୍ତି। 2 ଜଣଙ୍କର ପରିଚୟ ମିଳିଥିବା ବେଳେ ଜଣଙ୍କର ମଧ୍ୟ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତ ଟ୍ୟାଙ୍କର କେମିକାଲ ବୋଧେ ଟ୍ୟାଙ୍କର ଡ୍ରାଇଭର ସେ ପଶ୍ଚିମବଙ୍ଗ ଅଞ୍ଚଳର ଶିବୁ ଦାସ ହେଇଥିବା ବେଳେ ଟ୍ରକ୍ ଡ୍ରାଇଭର ଯିଏ ଅଛନ୍ତି ସେ କେନ୍ଦୁଝର ବଳରାମ ମୁଣ୍ଡା ବୋଲି ଜଣାପଡିଛି। ଉଭୟଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସନ୍ତୋଷ, ଯେଉଁ ଭିଜୁଆଲ ଆସିଛି ତା ନିହାତି ଲୋକଙ୍କୁ ବିଚଳିତ କରୁଥିବ ନିଶ୍ଚିତ, କାରଣ ଯେଉଁଭଳି ଭାବରେ ଟ୍ୟାଙ୍କର ସହିତ ଟ୍ରକ୍ର ଯେଉଁ ଅବସ୍ଥା ରହିଛି ଇଏ ସାଂଘାତିକ ବା ଭୟଙ୍କର ଗୋଟିଏ ଦୁର୍ଘଟଣା ଘଟିଛି। କ'ଣ କାରଣ କୁହାଯାଉଛି? 2 ଜଣ ଡ୍ରାଇଭର ନିଶାସକ୍ତ ଥିଲେ କି ନା? ଯେଉଁ କଥା ଆମେ ଆଲୋଚନା କରୁଛେ, ଯେହେତୁ ଯେଉଁପଟେ ଯିବା କଥା ଟ୍ରକ୍ଟି ସେପଟେ ଯାଇନଥିଲା ଏବଂ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଲା।
ନା ଦେଖନ୍ତୁ, ଦୁର୍ଘଟଣା ପରେ ଆମେ ସ୍ଥାନୀୟ ଲୋକଙ୍କୁ ଯିଏ ପ୍ରତ୍ୟକ୍ଷ ଥିଲେ ତାଙ୍କର ମତାମତ ନେଇଥିଲୁ ଏବଂ ବୁଝିଥିଲୁ କି ଟ୍ୟାଙ୍କରଟି ରଙ୍ଗ ରୁଟ୍ରେ ଆସିଥିଲା, ଯୋଉଫଳରେ କି ଭାରସାମ୍ୟ ହରାଇଥିଲା, ଏଇ ଟ୍ରକକୁ ଧକ୍କା ହେଇଥିଲା ଟ୍ୟାଙ୍କରଟି। ପରେ ପରେ ଟ୍ୟାଙ୍କରଟି ରାସ୍ତାକୁ ଓଲଟି ପଡିଛି ଏବଂ ଟ୍ରକ୍ ଡ୍ରାଇଭର ଦୁଇ ଡ୍ରାଇଭର ଚାପି ହେଇଥିଲେ, ତାଙ୍କୁ ଉଦ୍ଧାର କରିକି ଜିଲ୍ଲା ମୁଖ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଓକେ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ।